ପ୍ରେଜେଣ୍ଟସ୍ ଆଜିର ଖବର।
ଷ୍ଟିଲ୍ ସିଟିରେ କେମିତି ନିୟନ୍ତ୍ରଣକୁ ଆସିବ ହଇଜା? ଆରଜିଏଚ୍ରେ ପହଞ୍ଚି ସ୍ୱାସ୍ଥ୍ୟ ସଚିବ ଶାଲିନୀ ପଣ୍ଡିତଙ୍କ ସ୍ଥିତି ସମୀକ୍ଷା। ଆକ୍ରାନ୍ତଙ୍କୁ ଚିକିତ୍ସା ବାବଦରେ ପଚାରି ବୁଝିଲେ। କାରଣ ଅନୁଧ୍ୟାନ ପାଇଁ ଖୁବ୍ ଶୀଘ୍ର ଯିବ ଏସ୍ସିବି ଓ ଆରଏମ୍ସି ଟିମ୍। ହଇଜା ନିୟନ୍ତ୍ରଣ ପାଇଁ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲେ ଧର୍ମେନ୍ଦ୍ର। ନକ୍ସଲଙ୍କ ଗତିବିଧି ଉପରେ ନଜର ରଖିବ ହାଇଟେକ୍ ଡ୍ରୋନ୍। 2024 ନିର୍ବାଚନକୁ ସୁରୁଖୁରୁରେ ପରିଚାଳନା ପାଇଁ ଏବେଠୁ ଷ୍ଟ୍ରାଟେଜି। ଟପ୍ ପୋଲିସ ଅଫିସରଙ୍କ ବୈଠକରେ ଆଲୋଚନା କଲେ ପୋଲିସ ଡିଜି ସୁନୀଲ ବଂଶଲ। ଲାଲବାହିନୀ ବିରୋଧୀ ଷ୍ଟ୍ରାଟେଜି ହେବ ଆହୁରି ସୁଦୃଢ଼। ଫୋକସ୍ରେ କେକେବିଏନ୍ ଓ ମାଇନପୁରୀ ଡିଭିଜନ। ନ୍ୟୁଡ୍ କଲ୍ କରି ଯୁବତୀଙ୍କୁ ବ୍ଲାକମେଲିଂ କରୁଥିଲା ସୟଦ ବୁଖାରୀ। ମାରାଥନ ଜେରାରେ ଉଗାରୁଛି ସତ। ନିଜେ ମୋବାଇଲ ଆପ୍ କରି ରଚୁଥିଲା ଷଡ଼ଯନ୍ତ୍ର। ହନି ଟ୍ରାପ୍ରେ ଯୁବତୀଙ୍କୁ ବ୍ୟବହାର କରୁଥିବା ଏସ୍ଟିଏଫ୍ର ସନ୍ଦେହ। 9 ବ୍ୟାଙ୍କ ଆକାଉଣ୍ଟରେ କୋଟି କୋଟି ଟଙ୍କା କାରବାର। 26ରେ ବିଜେଡି ପ୍ରତିଷ୍ଠା ଦିବସରେ ସାଇକେଲ ଶୋଭାଯାତ୍ରା ପାଇଁ ପ୍ରସ୍ତୁତି। କଟକ ଆନନ୍ଦ ଭବନରୁ ବାହାରି ଶଙ୍ଖ ଭବନ ଯାଏ ଆସିବ। ସାମିଲ ହେବେ 5000 ଯୁବ ଛାତ୍ର ବିଜେଡି ନେତା ତଥା ବିଧାୟକ ମନ୍ତ୍ରୀ। ବିଜୁବାବୁଙ୍କ ସାହସିକତାର ସ୍ମୃତିଚାରଣ ପାଇଁ ନିଆରା ପ୍ରୟାସ। ଦିଲ୍ଲୀରେ ରାଜ୍ୟ କଂଗ୍ରେସ ଓ ବିଜେପି ନେତା। ଏଆଇସିସି କାର୍ଯ୍ୟାଳୟରେ ଓଡ଼ିଶା କଂଗ୍ରେସ ସହ ଗୁରୁତ୍ୱପୂର୍ଣ୍ଣ ବୈଠକ। 2024 ନିର୍ବାଚନ ରଣନୀତି ପ୍ରସ୍ତୁତ ନେଇ ମାନସ ମନ୍ଥନ। ସେପଟେ ଅମିତ ଶାହା ଓ ଜାତୀୟ ସଭାପତିଙ୍କୁ ଭେଟି ଆଲୋଚନା କରିବେ ବିଜେପି ବିଧାୟକ। ଏବଂ ପୁଣି ଡରାଉଛି କରୋନା। ଦେଶରେ ସବ୍ ଭ୍ୟାରିଆଣ୍ଟ JN.1ର ଆଉ 21 କେସ୍। କେବଳ ଗୋଆରେ 19 ସଂକ୍ରମିତ। ଦୈନିକ ସଂକ୍ରମଣ ବି ବଢୁଛି। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସମୀକ୍ଷା। ମୁକାବିଲା ପାଇଁ ପ୍ରସ୍ତୁତ ରହିବାକୁ ସବୁ ରାଜ୍ୟଙ୍କୁ ପରାମର୍ଶ। ବିଶେଷଜ୍ଞ କହିଲେ ଡରିବାର କାରଣ ନାହିଁ। ଉପରାଷ୍ଟ୍ରପତିଙ୍କୁ ଭେଟିଛନ୍ତି ବିଜେଡି ସାଂସଦ। ଆଜି ସଂସଦରେ ଉପରାଷ୍ଟ୍ରପତିଙ୍କୁ ବିଜେଡିର ସାଂସଦମାନେ ଭେଟିଛନ୍ତି। ଉପରାଷ୍ଟ୍ରପତିଙ୍କୁ ମିମିକ୍ରି କରିବା ଘଟଣା ଅତ୍ୟନ୍ତ ଦୁଃଖଦାୟକ ଓ ଦୁର୍ଭାଗ୍ୟଜନକ ଘଟଣା ବୋଲି ବିଜେଡି କହିଛି। ସାମ୍ବିଧାନିକ ପଦରେ ଥିବା ଉପରାଷ୍ଟ୍ରପତିଙ୍କୁ ଏମିତି ମିମିକ୍ରି କରିବା ଅତ୍ୟନ୍ତ ପରିତାପର ବିଷୟ। ଗରିମାମୟ ଅନୁଷ୍ଠାନ କିମ୍ବା ସାମ୍ବିଧାନିକ କର୍ତ୍ତୃପକ୍ଷଙ୍କୁ ଅସମ୍ମାନ କରିବା ଆଦୌ ଗ୍ରହଣୀୟ ନୁହେଁ। ଯାହା ଘଟିଲା ତାହା ସମ୍ପୂର୍ଣ୍ଣ ଭୁଲ ବୋଲି ବିଜେଡିର ସାଂସଦମାନେ କହିଛନ୍ତି। ଆଜି ବିଜେଡି ପକ୍ଷରୁ ସାଂସଦ ସସ୍ମିତ ପାତ୍ର, ଅମର ପଟ୍ଟନାୟକ, ସୁଜିତ କୁମାର ପ୍ରମୁଖ ତାଙ୍କୁ ଭେଟିଥିଲେ। ପରବର୍ତ୍ତୀ ଖବରକୁ। ଷ୍ଟିଲ୍ ସିଟିରେ ନିୟନ୍ତ୍ରଣକୁ ଆସୁଛି ହଇଜା। ଆସନ୍ତା 2ରୁ 3 ଦିନ ଭିତରେ ଆକ୍ରାନ୍ତଙ୍କ ସଂଖ୍ୟା ସମ୍ପୂର୍ଣ୍ଣ କମିବା ଆଶା ରହିଛି। ଆରଜିଏଚ୍ରେ ପହଞ୍ଚି ସ୍ଥିତି ସମୀକ୍ଷା କରିଛନ୍ତି ସ୍ୱାସ୍ଥ୍ୟ ସଚିବ ଶାଲିନୀ ପଣ୍ଡିତ। ତେବେ କାହିଁକି ବ୍ୟାପିଲା ହଇଜା, କାରଣ ଅନୁଧ୍ୟାନ ପାଇଁ ଖୁବ୍ ଶୀଘ୍ର ଯିବ ଏସ୍ସିବି ଓ ଆରଏମ୍ସି ଟିମ୍। ସେପଟେ ହଇଜା ନିୟନ୍ତ୍ରଣ ପାଇଁ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
2-3 ଦିନରେ ରାଉରକେଲାରେ ହଇଜା ସଂକ୍ରମଣ ହେବ ନିୟନ୍ତ୍ରଣ। ବର୍ତ୍ତମାନ ଆକ୍ରାନ୍ତଙ୍କ ସଂଖ୍ୟା ଆଉ ବୃଦ୍ଧି ପାଉନାହିଁ। ପରିସ୍ଥିତି ଏବେ ନିୟନ୍ତ୍ରଣକୁ ଆସୁଛି। ରାଉରକେଲାରେ ବ୍ୟାପିଥିବା ହଇଜା ସଂକ୍ରମଣ ସ୍ଥିତିର ସମୀକ୍ଷା କରିଛନ୍ତି ସ୍ୱାସ୍ଥ୍ୟ ସଚିବ ଶାଳିନୀ ପଣ୍ଡିତ ଓ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡାକ୍ତର ନିରଞ୍ଜନ ମିଶ୍ର। ଆସନ୍ତା 2ରୁ 3 ଦିନରେ ଆକ୍ରାନ୍ତଙ୍କ ସଂଖ୍ୟା ସମ୍ପୂର୍ଣ୍ଣ କମିବା ଆଶା ରହିଥିବା କହିଛନ୍ତି ସ୍ୱାସ୍ଥ୍ୟ ସଚିବ ଶାଳିନୀ ପଣ୍ଡିତ। ରାଉରକେଲା ସରକାରୀ ଡାକ୍ତରଖାନାରେ ପହଞ୍ଚି ଆକ୍ରାନ୍ତଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିବା ସହିତ ଚିକିତ୍ସା ବ୍ୟବସ୍ଥା ନେଇ ଜିଲ୍ଲା ପ୍ରଶାସନ ଓ ଡାକ୍ତରଖାନା କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା କରିଛନ୍ତି। ଆଜିଠାରୁ 10ଟି ପିଏଚ୍ସି 24 ଘଣ୍ଟା ଖୋଲା ରହିବ। ରାତିରେ ଆକ୍ରାନ୍ତ ଆସିଲେ ମଧ୍ୟ ଚିକିତ୍ସା ଯୋଗାଇ ଦିଆଯିବ। ହଇଜା ବ୍ୟାପିବାର କାରଣ ଖୋଜିବାକୁ ଏସ୍ସିବି ମେଡିକାଲ କଲେଜ ଏବଂ ଆର୍ଏମ୍ଆର୍ସିର ଏକ ଟିମ୍ ରାଉରକେଲା ଗସ୍ତ କରିବ ବୋଲି ଶାଳିନୀ ପଣ୍ଡିତ କହିଛନ୍ତି।
ବର୍ତ୍ତମାନ ଯେଉଁଟା ଆମେ ଦେଖିବାକୁ ପାଇଲୁ କି ଗତକାଲିରୁ ଆମର ସିଚୁଏସନ୍ ବର୍ତ୍ତମାନ ଷ୍ଟେବଲ୍ ହେଇଯାଇଛି। ପାଣି ସପ୍ଲାଏ ଆଉ ଫୁଡ୍ ଚେକିଂ ବି ଆମର ଷ୍ଟେପ୍ ଅପ୍ କରାହେଇଛି, ପ୍ୟୁରିଫିକେସନ୍। ଏହାଦ୍ୱାରା ଯେଉଁ ନୂଆ କେସ୍ ଆସୁଛି, ସେମାନେ ବର୍ତ୍ତମାନ ଆଉ ସିଭିୟର କଣ୍ଡିସନରେ ଆସୁନାହାନ୍ତି।
ସ୍ୱାସ୍ଥ୍ୟ ସଚିବ ଏବଂ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ସହିତ ନଗର ଉନ୍ନୟନ ବିଭାଗ ସଚିବ ଏବଂ ୱାଟକୋ ମୁଖ୍ୟ ହଇଜା ସ୍ଥିତିର ସମୀକ୍ଷା ବେଳେ ଉପସ୍ଥିତ ଥିଲେ।
ହଇଜାର କାରଣ ଖୋଜିବାକୁ ଜିଲ୍ଲାର ବିଭିନ୍ନ ସ୍ଥାନରୁ ପାଣି ନମୁନା ପରୀକ୍ଷା କରାଯାଉଛି। ଯେଉଁଠି ସବୁ ପାଇପ୍ ଫାଟିଛି, ତାର ମଧ୍ୟ ମରାମତି ଶେଷ ହୋଇଛି। ବର୍ତ୍ତମାନ ସୁଦ୍ଧା 1025 ଜଣ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇଥିବା ବେଳେ 10 ଜଣଙ୍କର ଜୀବନ ଯାଇଛି। ଏବେ ସୁଦ୍ଧା ଆର୍ଜିଏଚ୍ରେ 185 ଆକ୍ରାନ୍ତ ଭର୍ତ୍ତି ହୋଇଛନ୍ତି। ଘରୋଇ ହସ୍ପିଟାଲରେ ପ୍ରାୟ 150ରୁ ଅଧିକ ଚିକିତ୍ସିତ ଅଛନ୍ତି। ବର୍ତ୍ତମାନ ଭର୍ତ୍ତି ହେଉଥିବା ଆକ୍ରାନ୍ତମାନେ ସାମାନ୍ୟ ଚିକିତ୍ସାରେ ସୁସ୍ଥ ହେଉଥିବାରୁ ଏହା ଖୁବ୍ ଶୀଘ୍ର ନିୟନ୍ତ୍ରଣକୁ ଆସିବ ବୋଲି ଆଶା ରହିଛି।
ଟ୍ରିଟମେଣ୍ଟ ଚାଲିଛି, ସବୁ ପେସେଣ୍ଟ ଏବେ ଷ୍ଟେବଲ୍ ଅଛନ୍ତି। ବର୍ତ୍ତମାନ ବହୁତ ଭଲ କଣ୍ଡିସନ ପେସେଣ୍ଟ ଆସୁଛନ୍ତି। ଆପଣ ମେସେଜ୍ ଦିଅନ୍ତୁ, ସେମାନେ ପାଣି ଫୁଟେଇକି ପିଇବେ ଏଇ ସମୟରେ, ଆଉ ହ୍ୟାଣ୍ଡ ୱାଶ୍ କରିବେ। ଝାଡ଼ା ଷ୍ଟାର୍ଟ ହଉ ORS ପିଇବେ। ଆପଣ ଟେକ୍ ହୋମ୍ ମେସେଜ୍ ଦିଅନ୍ତୁ, ସେମାନେ ସବୁ ରେଡ଼ି ହେଇକି ଆସିବେ। ତୁରନ୍ତ ଝାଡ଼ା ହଉ ଆସିବେ, ହାତ ଧୋଇକି ଖାଇବା ଖାଇବେ।
ସେପଟେ ରାଉରକେଲା ହଇଜା ସଂକ୍ରମଣକୁ ନିୟନ୍ତ୍ରଣ କରିବା ପାଇଁ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଚିଠି ଲେଖି ଅନୁରୋଧ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଲୋକଙ୍କ ସ୍ୱାସ୍ଥ୍ୟ ବିପଦରେ ଥିବାରୁ ଏହାକୁ ରୋକିବା ଦିଗରେ ବିହିତ ପଦକ୍ଷେପ ନେବାକୁ ଅନୁରୋଧ କରିଛନ୍ତି। ଗତକାଲି ମୁଖ୍ୟମନ୍ତ୍ରୀ ଏବଂ 5ଟି ଅଧ୍ୟକ୍ଷ ରାଉରକେଲା ହଇଜା ସ୍ଥିତିର ସମୀକ୍ଷା କରିଥିଲେ। ହକି ବିଶ୍ୱକପ୍ ଆୟୋଜନ କରି ରାଉରକେଲା ଖ୍ୟାତି ଅର୍ଜନ କରିଥିବା ବେଳେ ଏବେ ଦୂଷିତ ପାଣିରୁ ହଇଜା ବ୍ୟାପୀ ଷ୍ଟିଲ୍ ସିଟି ଚେହେରାକୁ ମଳିନ କରିଛି। ରାଉରକେଲାରୁ ଅନିଲ ମହାନ୍ତିଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ନକ୍ସଲଙ୍କ ଗତିବିଧି ଉପରେ ନଜର ରଖିବ ହାଇଟେକ୍ ଡ୍ରୋନ୍। ବୌଦ୍ଧ ଜିଲ୍ଲାକୁ ସ୍ୱତନ୍ତ୍ର ଫୋକସ୍ ସହ ଲାଲ ବାହିନୀ ବିରୋଧୀ ଅଭିଯାନକୁ ଜୋରଦାର କରାଯିବ। ମାଓବାଦୀଙ୍କ ସମ୍ପର୍କରେ ଗୁଇନ୍ଦା ତଥ୍ୟ ସଂଗ୍ରହ ବ୍ୟବସ୍ଥା ଆହୁରି ସୁଦୃଢ଼ ହେବ। ଏନେଇ ବରିଷ୍ଠ ପୋଲିସ ଅଧିକାରୀଙ୍କ ସହ ବୈଠକରେ ଡିଜିପି ସୁନୀଲ ବଂଶଲ ଆଲୋଚନା କରିଛନ୍ତି। ଆଗାମୀ 2024 ନିର୍ବାଚନରେ ନକ୍ସଲ ଚ୍ୟାଲେଞ୍ଜ ମୁକାବିଲା ନେଇ ଆଲୋଚନା କରାଯାଇଛି। ମାଓବାଦୀମାନେ ବଦଳାଉଥିବା ରଣନୀତିର ମୁକାବିଲା ପାଇଁ ସୁରକ୍ଷା ବାହିନୀ ପ୍ରସ୍ତୁତ ରହିଛି।
ନକ୍ସଲଙ୍କ ଉପରେ ନଜର ରଖିବ ଡ୍ରୋନ୍। ଆସନ୍ତା ବର୍ଷ ନିର୍ବାଚନ ଥିବାରୁ ନକ୍ସଲଙ୍କ ଗତିବିଧି ଉପରେ କଡ଼ା ଦୃଷ୍ଟି ରଖାଯିବ। 2024 ନିର୍ବାଚନ ସୁରୁଖୁରୁରେ ପରିଚାଳନା ପାଇଁ ଏବେଠୁ ଷ୍ଟ୍ରାଟେଜି। ଆଗାମୀ ଲୋକସଭା ଓ ବିଧାନସଭା ନିର୍ବାଚନ ପାଇଁ ନକ୍ସଲ ବିରୋଧୀ ଅପରେସନକୁ ଆହୁରି ଜୋରଦାର କରାଯିବ। ଏନେଇ ବରିଷ୍ଠ ପୋଲିସ ଅଧିକାରୀଙ୍କ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକରେ ଆଲୋଚନା କରିଛନ୍ତି ପୋଲିସ ଡିଜି ସୁନୀଲ ବଂଶଲ। ଏଥିରେ ସାମିଲ ଥିଲେ ଗୁଇନ୍ଦା ନିର୍ଦ୍ଦେଶକ ସଞ୍ଜୀବ ପଣ୍ଡା, ଏଡିଜି ଅପରେସନ ଦେବଦତ୍ତ ସିଂ, ଗୁଇନ୍ଦା ଡିଆଇଜି ଅନୁପ ସାହୁ ଓ ଏସ୍ଆଇଡବ୍ଲ୍ୟୁ ଡିଆଇଜି ଉମାଶଙ୍କର ଦାସ। ରାଜ୍ୟରେ ନକ୍ସଲ କାର୍ଯ୍ୟକଳାପ ହ୍ରାସ ପାଉଛି। ତେବେ 10 ଜିଲ୍ଲାର କିଛି ସ୍ଥାନରେ ନକ୍ସଲଙ୍କ ଉପସ୍ଥିତି ରହିଛି। ବୈଠକରେ ରାଜ୍ୟର ନକ୍ସଲ ଅଧ୍ୟୁଷିତ 10 ଜିଲ୍ଲାର ଏସ୍ପିଙ୍କ ସହିତ କେନ୍ଦୁଝର ଓ ବୌଦ୍ଧ ଜିଲ୍ଲାର ଆରକ୍ଷୀ ଅଧୀକ୍ଷକ ମଧ୍ୟ ସାମିଲ ହୋଇଥିଲେ। ଆଗକୁ ସାଧାରଣ ନିର୍ବାଚନ ଥିବାରୁ ମାଓ ଅଧ୍ୟୁଷିତ ଅଞ୍ଚଳ ପୋଲିସ ପାଇଁ ଚ୍ୟାଲେଞ୍ଜ ରହିବ ବୋଲି ଡିଜି ସୁନୀଲ ବଂଶଲ କହିଛନ୍ତି।
In recent years, the success story of Odisha has been outstanding and it has been recognized all over India that our model in terms of tackling Naxal menace has proved very successful. Our Swabhiman Anchal is cited as a case study in all anti-Naxal strategies all over India. Next year we are going to have assembly elections as well as parliament elections. Those election times are particularly challenging times for security forces, and we have to ensure that in such times we are able to give a peaceful elections which are free and absolutely fair.
ରାଜ୍ୟରେ ନୂଆ 11ଟି ବିଏସ୍ଏଫ୍ ଏବଂ ସିଆର୍ପିଏଫ୍ କ୍ୟାମ୍ପ ସ୍ଥାପନ କରାଯିବ। ଫୋକସ୍ରେ ରହିବେ ମାଓବାଦୀଙ୍କ କେକେବିଏନ୍ ଏବଂ ମୈନପୁରୀ ଡିଭିଜନ। ଓଡ଼ିଶାରେ କେକେବିଏନ୍ ବା କଳାହାଣ୍ଡି, କନ୍ଧମାଳ, ବୌଦ୍ଧ, ନୟାଗଡ଼ କରିଡର ଏବେ ସକ୍ରିୟ ରହିଛି। ସେହିଭଳି ଛତିଶଗଡ଼ ସଂଲଗ୍ନ ନୂଆପଡ଼ା ଜିଲ୍ଲାରେ ଏବେ ମାଓବାଦୀଙ୍କ ମୈନପୁର ଡିଭିଜନ ସକ୍ରିୟ ରହିଛି। ଓଡ଼ିଶାରେ 90% ମାଓବାଦୀ ଛତିଶଗଡ଼ର। ରାଜ୍ୟରେ ମାତ୍ର 16 ଜଣ ଓଡ଼ିଆ ମାଓବାଦୀ ଅଛନ୍ତି। ଓଡ଼ିଶା ଜୋନାଲ କମିଟିର ନେତୃତ୍ୱ ନେଉଛନ୍ତି ମୁରଲୀ ଓ ମଦମ ବାଲାକ୍ରିଷ୍ଣା, ଉଭୟ ସିପିଆଇଏମ୍ କେନ୍ଦ୍ରୀୟ କମିଟି ସଦସ୍ୟ। ଦିନକୁ ଦିନ ନକ୍ସଲମାନେ ରଣନୀତି ବଦଳାଉଥିବାରୁ ସେହି ଅନୁସାରେ ସୁରକ୍ଷା ବାହିନୀ ନିଜ ଷ୍ଟ୍ରାଟେଜି ବଦଳାଇବା ଉପରେ ପ୍ରାଧାନ୍ୟ ଦିଆଯାଇଛି।
ଆମର ଯେଉଁ ଆଗାମୀ ଇଲେକ୍ସନ୍ ମଧ୍ୟ ଆସିଛି, ଇଲେକ୍ସନ୍ ପାଇଁ ମଧ୍ୟ ଆମେ ଷ୍ଟ୍ରାଟେଜି ତିଆରି କରିଛୁ ଏବଂ ଇଲେକ୍ସନ୍ ଆଗରୁ ଆହୁରି ଯେଉଁ ଫରୱାର୍ଡ଼ ଏରିଆରେ ଆଉ 11ଟି ନୂଆ କ୍ୟାମ୍ପ ଖୋଲାଯିବ, ସୋ that ଆମର ଇଲେକ୍ସନ୍ ବେଳେ ସୁରୁଖୁରୁରେ କଣ୍ଡକ୍ଟ କରାହେଇପାରିବ। ନୂଆ ଟେକ୍ନୋଲୋଜି ହିସାବରେ ଆମେ 6ଟା ଅତ୍ୟାଧୁନିକ ଡ୍ରୋନ୍ କିଣିବାକୁ ଯାଉଛୁ। ତା'ର ଟେକ୍ନିକାଲ ଇଭାଲୁଏସନ୍ ସରିଛି।
ତେଣୁ ଖୁବ୍ ଶୀଘ୍ର ସେଟା ଆମର ନକ୍ସଲ କାର୍ଯ୍ୟରେ ନିୟୋଜିତ ହେବ।
Time to time strategy is going to be changed with reference to the Naxal activities, because Naxals are also changing their modus of operandi from time to time, and we have to be aware. By meeting such things, we can continue to change our strategy and carrying out operation.
ନିକଟରେ ପଡ଼ୋଶୀ ଛତିଶଗଡ଼ ବିଧାନସଭା ନିର୍ବାଚନ ବେଳେ ନକ୍ସଲ ହିଂସାକାଣ୍ଡ ଦେଖିବାକୁ ମିଳିଥିଲା। କାଙ୍କେର, ନାରାୟଣପୁର, ସୁକମା ଏବଂ ବିଜାପୁରରେ ମାଓବାଦୀ ଓ ସୁରକ୍ଷାକର୍ମୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଥିଲା। ସେହିଭଳି ମାଓବାଦୀମାନେ ଲ୍ୟାଣ୍ଡମାଇନ୍ ଲଗାଇ ସୁରକ୍ଷା ବାହିନୀକୁ ଟାର୍ଗେଟ କରିଥିଲେ। ଏହାକୁ ଆଖିରେ ରଖି ଆଗାମୀ 2024 ନିର୍ବାଚନ ପାଇଁ ଏବେଠୁ ନକ୍ସଲ ବିରୋଧୀ ଷ୍ଟ୍ରାଟେଜିକୁ ଆହୁରି ସୁଦୃଢ଼ କରାଯାଉଛି। ଭୁବନେଶ୍ୱରରୁ ପି ହେମନ୍ତ କୁମାରଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ନ୍ୟୁଡ୍ କଲ୍ କରି ଯୁବତୀଙ୍କୁ ବ୍ଲାକମେଲିଂ କରୁଥିବା ସୟଦ ଇଶାନ ବୁଖାରୀ ମାରାଥନ ଜେରାରେ ଉଗାରୁଛି ସତ। ସାମ୍ନାକୁ ଆସୁଛି ନୂଆ ନୂଆ ତଥ୍ୟ। ନିଜେ ମୋବାଇଲ ଆପ୍ କରି ରଚୁଥିଲା ଷଡ଼ଯନ୍ତ୍ର। ହନି ଟ୍ରାପ୍ରେ ଯୁବତୀଙ୍କୁ ବ୍ୟବହାର କରୁଥିବା ଏସ୍ଟିଏଫ୍ ସନ୍ଦେହ କରୁଛି। ତାର 9ଟି ବ୍ୟାଙ୍କ ଆକାଉଣ୍ଟ ଠାବ ହୋଇଥିବା ବେଳେ ଏଥିରେ କୋଟି କୋଟି ଟଙ୍କା କାରବାର ହୋଇଥିବା ସୂଚନା ମିଳିଛି।
ସାମ୍ନାକୁ ଆସିଲା ଯାଜପୁର ଗିରଫ ସୈୟଦ ଇଶାନ ବୁଖାରୀର ସାଂଘାତିକ ଷଡ଼ଯନ୍ତ୍ର। ଅନଲାଇନରେ ନ୍ୟୁଡ୍ ଭିଡିଓ କଲ୍ କରି ରୋଜଗାର କରୁଥିଲା ଟଙ୍କା। ନିଜେ କରିଥିଲା ଗୋଟିଏ ମୋବାଇଲ ଆପ୍। ଏହି ଆପ୍ ଜରିଆରେ କିଛି ଯୁବତୀଙ୍କ ସହିତ ରଖିଥିଲା ଯୋଗାଯୋଗ। ଯେଉଁମାନେ ନ୍ୟୁଡ୍ କଲ୍ରେ ସାମିଲ ହେଉଥିଲେ, ସେମାନଙ୍କଠାରୁ ମୋଟା ଅଙ୍କର କମିଶନ ନେଉଥିଲା। ଓଡ଼ିଶାର ଦୁଇ ଜଣଙ୍କ ସହିତ ସମ୍ପର୍କ ଥିଲା। ଯୁବତୀଙ୍କ ସହିତ ସମ୍ପର୍କ ରଖି ସେମାନଙ୍କୁ ବୁଖାରୀ ହନିଟ୍ରାପ୍ରେ ବ୍ୟବହାର କରୁଥିବା ସନ୍ଦେହ କରାଯାଉଛି। ବୁଖାରୀର 9ଟି ବ୍ୟାଙ୍କ ଆକାଉଣ୍ଟରେ ହୋଇଛି କୋଟି କୋଟି ଟଙ୍କାର କାରବାର। ରିମାଣ୍ଡର ଦ୍ୱିତୀୟ ଦିନରେ ଏସ୍ଟିଏଫ୍ ଏବଂ ଆଇବି ବୁଖାରୀକୁ ମାରାଥନ ଜେରା କରିଛନ୍ତି। ତାକୁ ବିଭିନ୍ନ ଦିଗରୁ ଗୁଡ଼େଇ ତୁଡ଼େଇ ପଚରା ଉଚୁରା କରାଯାଇଛି। ସୈୟଦ ବୁଖାରୀ ଆତଙ୍କୀ ଲିଙ୍କ ଏବଂ ଅପରାଧ ସାମ୍ରାଜ୍ୟର ଗୁମର ଖୋଲିବା ନେଇ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିସାରିଛି crime branch STF team.
Dating app ଯାହା ସେ କରିଥିଲା, ସେଥିରେ ଧରନ୍ତୁ କିଛି ଗୋଟେ ଲୋକ ମାନେ ଗଭର୍ଣ୍ଣମେଣ୍ଟ ଅଫିସିଆଲ ବା ଡିଫେନ୍ସ ଅର୍ଗାନାଇଜେସନର ଅଫିସିଆଲ, ଯେମିତି HALରେ କିମ୍ବା DRDOର, ଏଥିରୁ ଯଦି କିଛି ଗୋଟେ ଲୋକ ମାନେ ତାଙ୍କ ଟ୍ରାପ୍ରେ ପଡ଼ିଥିବେ, ତାହେଲେ ଗୁଡ଼ାଏ ଜିନିଷ ପ୍ରତିରକ୍ଷା ଡକୁମେଣ୍ଟ ତାଙ୍କ ପାଖକୁ ଚାଲିଯାଇଥିବ ISI ପାଖକୁ। ପ୍ରପର ଇନଭେଷ୍ଟିଗେସନ ହେବ ତାହେଲେ ଜଣାପଡ଼ିବ ଯେ ୟାର ଚେର କେତେ ବାଟ ଲମ୍ବିଛି, କିଏ କିଏ ସବୁ ଇନଭଲ୍ଭ ଅଛନ୍ତି, ଆମ ଦେଶରେ କେତେ ଜଣ ଏଇଭଳିଆ ସ୍ଲିପିଂ ସେଲ୍ ଅଛନ୍ତି ବା ଆମ ରାଜ୍ୟରେ ବି କେତେ ଜଣ ଏମିତି ଅଛନ୍ତି। ପ୍ରପର ଇନଭେଷ୍ଟିଗେସନ ହେଲେ ଜଣାପଡ଼ିବ।
ସୈୟଦ ଇଶାନ ବୁଖାରୀକୁ 5 ଦିନିଆ ରିମାଣ୍ଡରେ ଆଣିଛି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ଏଥିପାଇଁ ଚଣ୍ଡିଖୋଲ ଜେଏମ୍ଏଫ୍ସି କୋର୍ଟ ଅନୁମତି ଦେଇଛନ୍ତି। 2018 ମସିହାରେ ଧର୍ମଶାଳାର ନେଉଳପୁରରେ ବିବାହ କରି ଇଶାନ ବୁଖାରୀ ରହି ଆସୁଥିଲା। ବୁଖାରୀ ବିରୁଦ୍ଧରେ ଥିବା terror link, terror funding network ଏବଂ ମୌଳବାଦୀ ଲିଙ୍କ ନେଇ ଖୋଳତାଡ଼ ଚାଲିଛି। କେମିତି ଏବଂ କେବେଠାରୁ ଆତଙ୍କୀ ଲିଙ୍କରେ ଆସିଥିଲା ସୈୟଦ ଇଶାନ ବୁଖାରୀ? କେବେଠୁ ପାକିସ୍ତାନ ଏବଂ କେରଳର ସନ୍ଦିଗ୍ଧଙ୍କ ସହିତ ସମ୍ପର୍କରେ ଥିଲା? ଓଡ଼ିଶାରେ କେଉଁମାନଙ୍କ ସହିତ ମିଶୁଥିଲା? ସେମାନଙ୍କୁ ଆତଙ୍କୀ କାର୍ଯ୍ୟକଳାପରେ ସାମିଲ କରୁଥିଲା କି? କେତେ ଜଣ ଯୁବତୀଙ୍କୁ ଫସାଇଛି? ଏନେଇ ତା ମୁହଁରୁ ସତ ବାହାର କରିବାକୁ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ମାରାଥନ ଜେରା କରୁଛି। ଭୁବନେଶ୍ୱର ଭିଡ଼ିଓଗ୍ରାଫର ରାଜକୁମାରଙ୍କ ସହିତ ପି ହେମନ୍ତ କୁମାରଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଆସନ୍ତା 26 ତାରିଖରେ ବିଜେଡିର ପ୍ରତିଷ୍ଠା ଦିବସ। 27 ବର୍ଷରେ ପାଦ ଦେବ ଦଳ। ବିଜୁବାବୁଙ୍କ ଅବର୍ତ୍ତମାନରେ ତାଙ୍କରି ନାଁରେ ଏହି ଦଳ ପ୍ରତିଷ୍ଠା ହୋଇଛି। ଏଥର ପ୍ରତିଷ୍ଠା ଦିବସରେ ମହାନ ଜନନାୟକ ପ୍ରବାଦ ପୁରୁଷ ବିଜୁବାବୁଙ୍କୁ ଅଦମ୍ୟ ସାହସିକତାର ସ୍ମୃତିଚାରଣ କରିବା ପାଇଁ ଦଳ କଟକ ଆନନ୍ଦ ଭବନରୁ ଶଙ୍ଖ ଭବନ ଯାଏ ସାଇକେଲ ରାଲି କରିବ। ଏଥିପାଇଁ ଶଙ୍ଖ ଭବନରେ ଦଳର ଛାମୁଆ ନେତାଙ୍କୁ ନେଇ ବୈଠକ କରାଯାଇଛି। ନିଷ୍ପତ୍ତି ହୋଇଛି 5000 ଯୁବ ଛାତ୍ର ବିଜେଡିର ନେତା, ବିଧାୟକ, ମନ୍ତ୍ରୀ ସାଇକେଲ ଶୋଭାଯାତ୍ରାରେ ସାମିଲ ହେବେ।
ସକାଳ 8ଟା କଟକ ଆନନ୍ଦ ଭବନରୁ ଭୁବନେଶ୍ୱର ଶଙ୍ଖ ଭବନ ଏକ ବିଶାଳ ସାଇକେଲ ଶୋଭାଯାତ୍ରାରେ ଆମେ ବି ଆସୁଛୁ, ଆପଣମାନେ ବି ଆସନ୍ତୁ।
ଡିସେମ୍ବର 26 ତାରିଖରେ ପ୍ରତିଷ୍ଠା ଦିବସରେ ସାଇକେଲ ରାଲି କରିବ ବିଜେଡି। ପ୍ରବାଦ ପୁରୁଷ ବିଜୁ ବାବୁଙ୍କ ଜନ୍ମସ୍ଥାନ କଟକର ଆନନ୍ଦ ଭବନରୁ ସାଇକେଲ ରାଲି ବାହାରି ଶଙ୍ଖ ଭବନ ପର୍ଯ୍ୟନ୍ତ ଆସିବ। ଛାତ୍ରାବସ୍ଥାରେ କଟକରୁ ପାକିସ୍ତାନ ପେଶାୱାରକୁ ସାଇକେଲ ଯାତ୍ରା କରିଥିଲେ ବିଜୁବାବୁ। ତାଙ୍କ ନାଁରେ ବିଜୁ ଜନତା ଦଳ ଗଠନ ହୋଇଛି। ସାଇକେଲ ଶୋଭାଯାତ୍ରା ମାଧ୍ୟମରେ ଯୁବପିଢ଼ିଙ୍କ ମଧ୍ୟରେ ବିଜୁ ବାବୁଙ୍କ ସାହସିକତାକୁ ସ୍ମୃତିଚାରଣ ପାଇଁ ନିଆରା ପ୍ରୟାସ କରୁଛି ବିଜେଡି। ଏଥିରେ 5000ରୁ ଅଧିକ ଯୁବ, ଛାତ୍ର, ବିଜେଡିର ନେତା ଓ ବିଧାୟକ, ମନ୍ତ୍ରୀ ସାମିଲ ହେବେ। ଏନେଇ ଶଙ୍ଖ ଭବନରେ ଆଜି ଯୁବ ଓ ଛାତ୍ର ସଂଗଠନର ପ୍ରସ୍ତୁତି ବୈଠକ ବସିଥିଲା। ଏହି ଅବସରରେ ଦଳର ଛାମୁଆ ନେତା ସାଇକେଲ ଚଳାଇ ପାର୍ଟି ଅଫିସକୁ ଆସିଥିଲେ।
ଡିସେମ୍ବର 26 ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସ। ସେ ଉପଲକ୍ଷେ ବିଜୁ ଯୁବ ଏବଂ ଛାତ୍ର ଜନତା ଦଳ ତରଫରୁ କଟକର ଆନନ୍ଦ ଭବନରୁ ସକାଳ 8ଟାରେ ବିଶାଳ ସାଇକେଲ ଶୋଭାଯାତ୍ରା ହେବ। ନିର୍ବାଚନ ମଣ୍ଡଳୀରେ ସାମାଜିକ କାର୍ଯ୍ୟକ୍ରମ, ରକ୍ତଦାନ, ଗଛ ଲଗା କାର୍ଯ୍ୟକ୍ରମ ଏବଂ ଗଣଦୌଡ଼, ଇଏ ତ ପ୍ରତ୍ୟେକ ବର୍ଷ ଯେଉଁଭଳି ହୁଏ, ଏ ବର୍ଷ ବି ସେମିତି ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ହେବ।
କଟକର ଆନନ୍ଦ ଭବନ ଠାରୁ ଶଙ୍ଖ ଭବନ ପର୍ଯ୍ୟନ୍ତ ଏକ ବିଶାଳ ସାଇକେଲ ଶୋଭାଯାତ୍ରା ଅନୁଷ୍ଠିତ ହେବ। ସେଥିରେ ଆମର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଯୋଗଦେବେ। ତେଣୁ ପାଖାପାଖି 5000ରୁ ଉର୍ଦ୍ଧ୍ୱ ସାଇକେଲ ଯେଉଁମାନେ ଯୁବ ଛାତ୍ରମାନେ ଯୋଗଦେବେ।
ନିର୍ବାଚନ ମଣ୍ଡଳୀ ୱାରି ଦଳର ବିଜେଡି ପ୍ରତିଷ୍ଠା ଦିବସ ପାଳନ ହେବ। ଏହି ଅବସରରେ ଗଣଦୌଡ଼, ରକ୍ତଦାନ, ବୃକ୍ଷରୋପଣ ଆଦି କାର୍ଯ୍ୟକ୍ରମ କରିବା ପାଇଁ ଦଳୀୟ ନେତା, ସାଂସଦ, ବିଧାୟକଙ୍କୁ ଚିଠି ଲେଖି ଜଣାଇଛନ୍ତି ବିଜେଡି ସୁପ୍ରିମୋ। ବିଜେଡି କେବଳ ସଫଳ ଆଞ୍ଚଳିକ ଦଳ ନୁହେଁ, ଦେଶର ସବୁଠୁ ସଫଳ ସାମାଜିକ ଅର୍ଥନୈତିକ ଆନ୍ଦୋଳନରେ ପରିଣତ ହୋଇଛି। ସବୁ କ୍ଷେତ୍ରରେ ଓଡ଼ିଶା ସାରା ଦେଶରେ ଆଜି ଏକ ଉଦାହରଣ ପାଲଟିଛି।
ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ଏବଂ ଓଡ଼ିଶାର ବରେଣ୍ୟ ମୁଖ୍ୟମନ୍ତ୍ରୀ ତଥା ବିଜୁ ଜନତା ଦଳର ସଭାପତି ନବୀନ ପଟ୍ଟନାୟକଙ୍କର ଯେଉଁଟା ଜନ୍ମସ୍ଥାନ, ପ୍ରତ୍ୟେକ ବିଜୁ ଜନତା ଦଳର କର୍ମକର୍ତ୍ତାଙ୍କ ପାଇଁ ସେଇଟା ହେଉଛି ତୀର୍ଥକ୍ଷେତ୍ର। ଆନନ୍ଦ ଭବନ ଠାରୁ ଆରମ୍ଭ କରି ସାଇକେଲ ଶୋଭାଯାତ୍ରା ଅନୁଷ୍ଠିତ ହେବ ଶଙ୍ଖ ଭବନ ପର୍ଯ୍ୟନ୍ତ। ବହୁ ମାତ୍ରାରେ ଯୁବକମାନେ, ଛାତ୍ରମାନେ ସ୍ୱେଚ୍ଛାକୃତ ଭାବେ ସେଥିରେ ସାମିଲ ହେବା।
ଗତଥର ପୁରୀରେ ପାର୍ଟିର ପ୍ରତିଷ୍ଠା ଦିବସ ପାଳନ କରିଥିଲା ବିଜେଡି। ସୁପ୍ରିମୋ ନବୀନ କହିଥିଲେ, ମାମାନଙ୍କ ଆଶୀର୍ବାଦ ରହିଲେ 25 କି 50 ନୁହେଁ, ବିଜେଡି 100 ବର୍ଷ କ୍ଷମତାରେ ରହିବ। ଆଗକୁ ସାଧାରଣ ନିର୍ବାଚନ। ଏଥର ବିଜେଡି ପ୍ରତିଷ୍ଠା ଦିବସରେ ବିଜେଡି ସୁପ୍ରିମୋ ନବୀନ କି ବାର୍ତ୍ତା ଦଳୀୟ ନେତା ଓ କର୍ମୀଙ୍କୁ ଦେଉଛନ୍ତି, ତାରି ଉପରେ ଏବେ ସମସ୍ତଙ୍କ ନଜର। ଭୁବନେଶ୍ୱର ଭିଡିଓଗ୍ରାଫର ସବ୍ୟସାଚୀଙ୍କ ସହିତ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଦିଲ୍ଲୀରେ ଓଡ଼ିଶା କଂଗ୍ରେସ ରଣନୀତି ପ୍ରସ୍ତୁତି। 2024 ନିର୍ବାଚନ ନେଇ ଏଆଇସିସି କାର୍ଯ୍ୟାଳୟରେ ମାନସ ମନ୍ଥନ। ନିର୍ବାଚନକୁ ଦୃଷ୍ଟିରେ ରଖି ସଂଗଠନକୁ ତୃଣମୂଳ ସ୍ତରରୁ ସୁଦୃଢ଼ କରିବାକୁ ବୈଠକରେ ଆଲୋଚନା ହୋଇଛି। ରାଜ୍ୟରେ କିଭଳି ସରକାର ଗଠନ କରାଯିବ ସେ ନେଇ ମଧ୍ୟ ଆଲୋଚନା ହୋଇଛି। ବିଜେଡି ଓ ବିଜେପିର ଏକମାତ୍ର ବିକଳ୍ପ କଂଗ୍ରେସ ବୋଲି ବୈଠକରେ କୁହାଯାଇଛି। ରାଜ୍ୟରେ ବିଜେଡି ବିଜେପିକୁ ମୁକାବିଲା କରିବାକୁ ନୂଆ ଷ୍ଟ୍ରାଟେଜି ପ୍ରସ୍ତୁତ କରାଯିବ। ଲୋକଙ୍କ ପାଖକୁ ଯାଇ ସମର୍ଥନ ହାସଲ କରାଯିବ ବୋଲି ବୈଠକରେ ସ୍ଥିର ହୋଇଛି। ବୈଠକରେ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ, ବରିଷ୍ଠ ନେତା ରାହୁଲ ଗାନ୍ଧୀ, କଂଗ୍ରେସ ସାଂଗଠନିକ ସମ୍ପାଦକ କେସି ବେଣୁଗୋପାଳ ଏବଂ ଓଡ଼ିଶା କଂଗ୍ରେସ ପ୍ରଭାରୀ ଚେଲ୍ଲା କୁମାର ସାମିଲ ହୋଇଥିଲେ। ଓଡ଼ିଶା ପ୍ରଦେଶର କମିଟିର 30ରୁ ଅଧିକ ବରିଷ୍ଠ ନେତା ବୈଠକରେ ଯୋଗ ଦେଇଥିଲେ।
Strategy Committee meeting of Odisha Pradesh Congress Committee along with the Honorable Congress President Mallikarjun Kharge ji and the former Congress President Sri Rahul ji and the General Secretary Organization K.C. Venugopal ji. Coming 2024, Orissa along with the Parliament election, the Assembly election is also there. So we have discussed about the galvanizing the organization, how to gear up the organization.
ଆସନ୍ତା 2024 ଲୋକସଭା ନିର୍ବାଚନ ଏବଂ ବିଧାନସଭା ନିର୍ବାଚନ ହେବାକୁ ଯେଉଁଟା ଯାଉଛି ଓଡ଼ିଶାରେ, ସେଥିରେ କି ପ୍ରକାର ଭାବରେ କଂଗ୍ରେସ ଦଳ ସକ୍ସେସ୍ ହେବ ଏବଂ ସରକାରକୁ ଆସିବ, ସେଥିପାଇଁ ଆଜି ପୁଙ୍ଖାନୁପୁଙ୍ଖ ଭାବେ ସେଠି ଆଲୋଚନା ହେଇଥିଲା। ଆଜି ଗୋଟେ ନିଷ୍ପତ୍ତିରେ ନିଆଗଲା ଯେ ଆଗାମୀ ଦିନ 2024 ଇଲେକ୍ସନକୁ ଆଖି ଆଗରେ ରଖି ଯେଉଁ କଂଗ୍ରେସ କାର୍ଯ୍ୟକ୍ରମ କରିବା ପାଇଁ ଯାଇଛି, ସେ କାର୍ଯ୍ୟକ୍ରମକୁ ଜୋରସୋର କରିବାର ଅଛି ବିଜେଡି ବିରୁଦ୍ଧରେ ଏବଂ ବିଜେପି ବିରୁଦ୍ଧରେ। କଂଗ୍ରେସ ଦଳ ଯେଉଁଟା କରିବାକୁ ଯାଉଛି ଏବଂ ଯେଉଁଟା କରି ଆସିଛି ବର୍ତ୍ତମାନ ସୁଦ୍ଧା, ତାକୁ ଓଡ଼ିଶାବାସୀ ତାଙ୍କର ଆଶୀର୍ବାଦ ରହିବ ଏବଂ 2024ରେ ଓଡ଼ିଶାରେ କଂଗ୍ରେସ ସରକାର ଗଠନ ହେବ।
ସେପଟେ ଦିଲ୍ଲୀରେ ରାଜ୍ୟ ବିଜେପି ବିଧାୟକଙ୍କ ଡେରା। ବିଜେପି ଜାତୀୟ ସଭାପତି ଜେପି ନଡ୍ଡା ଓ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଭେଟିବେ ଓଡ଼ିଶାର 22 ବିଜେପି ବିଧାୟକ। ସାକ୍ଷାତ କାଳରେ 2024 ନିର୍ବାଚନ ନେଇ ଷ୍ଟ୍ରାଟେଜି ପ୍ରସ୍ତୁତ ହେବ ବୋଲି ଆଶା କରାଯାଉଛି। ଓଡ଼ିଶାରେ ଦଳର ସଂଗଠନ ସୁଦୃଢ଼ କରିବା ଉପରେ ମଧ୍ୟ ଆଲୋଚନା ହେବ ବୋଲି ଜଣାପଡ଼ିଛି। କେନ୍ଦ୍ରୀୟ ନେତୃତ୍ୱଙ୍କୁ ଭେଟି ରାଜ୍ୟ ରାଜନୀତି ଓ ଅନ୍ୟାନ୍ୟ ପ୍ରସଙ୍ଗରେ ବି ଚର୍ଚ୍ଚା କରିବେ ବୋଲି ସୂଚନା ମିଳିଛି। ସମୟ ସରିଆସିଛି, ଆଜିର ଖବରକୁ ଏଇଠି ରଖିବା। ଅଧିକ ଖବର ପାଇଁ ଆପଣ ଦେଖିପାରିବେ ଆମ ୱେବସାଇଟ୍ kalingatv.com। ଆଉ ସହିତ ଆମର ଟ୍ୱିଟର, ୟୁଟ୍ୟୁବ୍, ଫେସବୁକ୍ ସହ ଆପଣ ଅପଡେଟେଡ୍ ରହିପାରିବେ। ପରେ ପରେ ଦେଖିପାରିବେ ନିର୍ବାଚନୀ ହାୱା। ନମସ୍କାର।
ପ୍ରେଜେଣ୍ଟସ୍ ଆଜିର ଖବର।